ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, +2 ଏକ୍ଜାମକୁ ନେଇ ଦିନକୁ ଦିନ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି ଓ ଦିନକୁ ଦିନ +2 ଏକ୍ଜାମକୁ ନେଇ ନୂଆ ନୂଆ ଅପଡ଼େଟ୍ ଆସୁଛି। ତ ଦେଖନ୍ତୁ, ଏହା ଭିତରେ ଆଉ ଗୋଟେ ଅପଡ଼େଟ୍ ଆସିଛି, ଯାହାକି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ଭିଡ଼ିଓକୁ ଫୁଲ୍ ୱାଚ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତ ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍ କରିବେ ଓ ଆଗକୁ ଏପରି ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, 2 ଦିନ ତଳେ ମୁଁ ଗୋଟେ ଭିଡ଼ିଓ କରିଥିଲି କି +2 ଏକ୍ଜାମଟି ଆପଣଙ୍କର MCQ ଆକାରରେ ହେବ ଓ 3 ଘଣ୍ଟା ବଦଳରେ ଆପଣଙ୍କର ମେନ୍ ମେନ୍ ସବଜେକ୍ଟ ଗୁଡ଼ିକ ଏକ୍ଜାମ୍ କରାଯିବ, ଯେଉଁଥିରେ କି ଆପଣଙ୍କ MIL ରହିବ ଓ ତିନୋଟି ଇଲେକ୍ଟିଭ୍ ପେପର୍ ରହିବ। ତ ଦେଖନ୍ତୁ, ବହୁତ ସାରା ପିଲାଙ୍କର କମେଣ୍ଟ ରହୁଛି କି ଭାଇ, ଆମର ଏକ୍ଜାମ୍ ପ୍ୟାଟର୍ନଟି କ'ଣ ରହିବ? ତ ଦେଖନ୍ତୁ, ଏପର୍ଯ୍ୟନ୍ତ +2 ଏକ୍ଜାମ୍ ନେଇ କୌଣସି ପ୍ୟାଟର୍ନ ସ୍ଥିର କରାଯାଇ ନାହିଁ। କିନ୍ତୁ ଜୁନ୍ ପ୍ରଥମ ୱିକ୍ ସୁଦ୍ଧା ଯଦି ଦେଶରେ କରୋନା ପରିସ୍ଥିତି କମିଥିବ, ଆପଣଙ୍କର +2 ଏକ୍ଜାମ୍ଟି ଜୁଲାଇ ମାସରେ 100% ହେବ। କାରଣ CBSE ତରଫରୁ ଯାହା ବି ନିଷ୍ପତ୍ତି ନିଆଯାଇଛି, ଜୁଲାଇ ମାସରେ ହିଁ +2 ଏକ୍ଜାମ୍ କରାଯିବ ଓ ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ +2ର ରେଜଲ୍ଟକୁ ପ୍ରକାଶ କରାଯିବ। ଆଉ ଗୋଟେ କଥା, ପିଲାମାନେ କମେଣ୍ଟ କରୁଛନ୍ତି କି ଭାଇ, କରୋନା ପରିସ୍ଥିତିରେ ଆମେ +2 ଏକ୍ଜାମ୍ କିପରି ଦେବୁ? ତ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଥିରେ କୁହାଯାଇଛି କି ପିଲାମାନଙ୍କୁ ଫାଷ୍ଟ ଟୀକା ଦିଆଯିବ, ତାପରେ ଯାଇ ହିଁ ଏକ୍ଜାମ୍ କରାଯିବ। ତ ମୁଁ ଭାବୁଛି ଏଇ ଛୋଟିଆ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଓ ଆଗକୁ ଏପରି ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍।